ସ୍ବାହାଙ୍କର ଉପାଖ୍ୟାନ। ନାରଦ କହିଲେ, ଶୁଣ ହେ ନାରାୟଣ, ସାକ୍ଷାତ ଅଟେ ନାରାୟଣ ସମାନ। ରୂପ ଗୁଣ ଯଶ ତେଜସ୍ୱୀ କାନ୍ତ, ଜ୍ଞାନ ଗଣେ ଗରିଷ୍ଠ ଅଟେ ସର୍ବଶେଷ। ତପସ୍ୱୀ ମୁନିଙ୍କର ମଧ୍ୟରେ ବରିଷ୍ଠ, ଦେବୀଙ୍କର ନିକର ଗ୍ରହଣ କର ଶ୍ରେଷ୍ଠ। ଆହା କି ଅଦ୍ଭୁତ ମହାଲକ୍ଷ୍ମୀଙ୍କର, ଯା ସେ ଉପାଖ୍ୟାନ ଶୁଣିଲେ ସତ୍ୱର। ସକଳ ପ୍ରକାର ଉପଯୁକ୍ତ ହେବାରେ ପୁରାଣମାନଙ୍କରେ ପ୍ରକାଶ ନୋହିବା। ଧର୍ମ ସଂଯତ ବେଦ ବିହିତ ନିଗୁଣ ହୋଇଥିବ ପୁନଟି ଗୋପନୀୟ ବଡ଼। ଏହିପରି ଗୋଟିଏ ସୁରଚିତ ଏବେ ସଦୟ ହୃଦୟ କହିବା ହୋଇବେ। ନାରାୟଣ କହିଲେ, ଶୁଣ ଋଷି ଧୀରେ, ଅପ୍ରକାଶ ହୋଇବ ପୁରାଣ ଆଦିରେ। ସୁଦୁର୍ଲଭ ଅନେକ ବିଧି ପ୍ରକାର କରିଛନ୍ତି ଶ୍ରବଣ ଶ୍ରବଣ ଶ୍ରବଣରେ ମୋହର। ସେ ମଧ୍ୟ ଯାହାର ଯାହା ଶୁଣିବାର ଇଚ୍ଛା, କୌତୁକ ହେଉଅଛି କର ତାହା ପୁଚ୍ଛା। ନାରଦ ବୋଇଲେ, ହେ ବିଭୁ ବେଦବିତ, ପଚାରିବା ବିଷୟ ପ୍ରଚାରଣ ବେଦ। ସମସ୍ତ କର୍ମ ହବିର୍ଧାନ ବିଷୟେ ସ୍ୱାହା ଦେବୀ ପ୍ରଧାନ କହେ କି ରୂପରେ। ପିତୃଦାନ ବିଷୟ ଶ୍ରେଷ୍ଠ ଶ୍ରାଦ୍ଧ ପୂର୍ଣ୍ଣ, କିପରି ସବୁ କର୍ମ ଦକ୍ଷିଣା ପ୍ରଦାନ। ଏହାଙ୍କର ଚରିତ୍ର ଜନ୍ମଫଳ ଆଦି ପ୍ରଧାନରେ କାରଣ କୁହନ୍ତୁ ସମ୍ପତ୍ତି। ତବ ମୁଖ ଆବଜରୁ ଜାତ ସୁଧା ଧାରା, ଚରିତ ପାନର ସେ ପିପାସା ମୋହର। ସୂତ ଋଷି କହିଲେ, ଆହେ ଋଷିଗଣ, ନାରଦ ବାଣୀ ଶୁଣି ନାରାୟଣ ହସି ଦେଇ ଆଳାପେ ପୁରାଣୋକ୍ତ ସାର ଭସିବାକୁ ଆମ୍ଭର କରିଛି ସତ୍ୱର। ହେ ନାରଦ, ପୂର୍ବରେ ସୃଷ୍ଟି ଆମ୍ଭର ସ୍ୱପର୍ବଣ ଗଣଟି ଆହେ ଅର୍ଥ। ବ୍ରହ୍ମଲୋକେ ଚତୁରାନନଙ୍କ ସଭାରେ ପ୍ରବେଶି ବେଶୀ ଜଣାଇଲେ ବିହିଙ୍କରେ। ସୁରଗଣ କହିଲେ, ଆହେ ଦେବଚବର, ଆହାର ବସ୍ତୁ ସ୍ଥିର କରନ୍ତୁ ଆମ୍ଭର। ସୁରଜ୍ୟେଷ୍ଠ ସୁରଙ୍କର ଅଭୀଷ୍ଟ ଦେବାଙ୍କୁ ପରାତ୍ପର ହରିଙ୍କର କରିଲେ ସେବାକୁ। ନାରଦ ପଚାରିଲା, ହେ ନାରାୟଣ, ଆପେ ନିଜେ ଅଂଶରେ ପ୍ରଭୁ ନାରାୟଣ ଯଜ୍ଞ ରୂପରେ ହରିତ ଆବିର୍ଭୂତ ହେଲେ, ତାଙ୍କ ଦ୍ୱାରା ବ୍ରାହ୍ମଣ ହବିର୍ଦାନ କଲେ। ତହରେ ସୁରଙ୍କର ନୁହେଁ କି ସନ୍ତୋଷ? ନାରାୟଣ କଲେ, ଶୁଣ ହେ ମୁନୀଶ, ବ୍ରାହ୍ମଣ କ୍ଷତ୍ରିୟ ଭକ୍ତି ପୂର୍ବକରେ ହବିର୍ଦାନ କଲେ ହେ ବିଧି ବିଧାନେ। ସୁରବରମାନଙ୍କର ତାହା ନ ମିଳଇ। ସୁରଜ୍ୟେଷ୍ଠ ସଭାରେ ଜଣାଇଲେ ଯାଇ। ଦେବୀବାଣୀଙ୍କର ଶୁଣି ସେଇ କ୍ଷଣେ ଦୁହିଣ କୃଷ୍ଣଙ୍କୁ ଧ୍ୟାନ କରି ହୋଇଲେ ଶରଣ। ବ୍ରହ୍ମାଙ୍କର ସେବାରେ କୃଷ୍ଣ ତୋଷ ହେଲେ। ପ୍ରକୃତିକୁ ପୂଜ ହେ ଆହେ ଆଦେଶ ଦେଲେ। ବିହିଙ୍କର ପ୍ରାର୍ଥନା ଅନୁସାରେ ହରି ଅଂଶରେ ଅବତୀର୍ଲେ ଯଜ୍ଞ ରୂପେ ଧରି। ଯାଗ ଉପଲକ୍ଷ ହବି ଯା ଦେବାରେ ଦେବଙ୍କର ଆହା ଦେଲେ ବେଦବର। ସେହି ହେତୁ ବ୍ରାହ୍ମଣ ଆଦିଟି ସକଳ ଦେବଙ୍କର ଉଦ୍ଦେଶ୍ୟେ ଯାଗ ହବି ହେଲା। ତଥାପି ଦେବଗଣ ଯଜ୍ଞକେ ଦେବାରେ ନିଜ ନିଜ ଭାଗ୍ୟକୁ ନ ଲଭିରେ ବାର। ଆହାର ଅଭାବରୁ ଦୁଃଖିତ ହୋଇଲେ। ଆହା ଚଉବାହାକୁ ଗୁହାରି କରିଲେ। ସୁରଙ୍କର ବାଣୀ ଶୁଣି ପୁଣି ସେ ଦ୍ରୁହୀଣ ଧ୍ୟାନ କରି ହରିଙ୍କୁ ଗଲେ କଲେ ଆରାଧନା। ହରିଙ୍କର ଆଦେଶରେ ପୂଜା ପ୍ରକୃତି ଆରମ୍ଭିଲେ ତୁମର ଜନକ ଅନେକ। ସେଇ କ୍ଷଣେ ସେ ସର୍ବଶକ୍ତି ସ୍ୱରୂପିଣୀ ସୁନ୍ଦର ରମଣୀୟା ମାନସ ହାରିଣୀ। ସେ ଶ୍ୟାମା ଭକ୍ତ ଅନୁଗ୍ରହରେ ତତ୍ପରା ପ୍ରକୃତି ଅଂଶ ହେଲା ଆବିର୍ଭୂତା ପରା। ସେ ଦେବୀ ମନ୍ଦ ମନ୍ଦ ହାସ ପ୍ରକାଶନ ପ୍ରସନ୍ନ ବଦନରେ କହିଲେ ସନ, ଜୀବର ଅଭିଳାଷା ହେଉଛି ତୁମର ପ୍ରବର କବର ନିୟ ବରବରି ନିୟ ବେଦବର। ସାଦେବୀଙ୍କର ଏ ବିଧି ବାଣୀ ଶୁଣି ବିଧି ସଧୀରେ ଜଣାଇଲେ ତାହାଙ୍କର ସନ୍ନିଧେ। ଗୋ ପରମ ସୁନ୍ଦରୀ ଧନଞ୍ଜୟଙ୍କର ଦାୟିକା ଶକ୍ତି କାୟା ହୁଏ ଗୋ ସତ୍ୱର। ଅଗ୍ନିଦେବ ତୁମର ସାହାଯ୍ୟ ବିନାରେ ହୋମଦ୍ରବ୍ୟ ଭସ୍ମଟି ନ କରିବେ ବାରେ। ତୁମ ନାମ ଉଚ୍ଚାରିଣ ଯେଉଁ ମନ୍ତ୍ର ଶେଷରେ ହବିର୍ଦାନ କରିବେ ହେବ।
ଉଦ୍ଦେଶ୍ୟରେ। ସେ ହବି ପାଇକରି ବୃନ୍ଦାକର ବୃନ୍ଦ ମାନସରେ ଲଭନ୍ତୁ ପରମ ଆନନ୍ଦ। ମାତା ଗୋ, ଏ ବର କର ପରଦାନ, ଅଗ୍ନିଙ୍କର ସୌନ୍ଦର୍ଯ୍ୟ ସ୍ୱରୂପ ହୋଇନ। ହୋଇବ ତାହାଙ୍କର ସମ୍ପଦ ରୂପିଣୀ, ଅପାର କାମ ସିନ୍ଧୁ ତାରିଣୀ ତାରଣେ ତାରିଣୀ। ତୁମ ପାଦ ସାରସ ମନୋଜ ସଜ୍ଜନା କରିବେଟି ସର୍ବତ୍ର ସର୍ବଦା ପୂଜନ। ସ୍ୱାହା ଚଉବାଙ୍କର ବାଣୀ ଶୁଣିକରି କହିଲେ ଅଭିପ୍ରାୟ ଆହେ ବୋଲି କରି। କି କଲୁ ହୋ ଦୈବ ତୁ କେଡ଼େ ଦାରୁଣ, ତପରେ ଆରାଧିବି ଶ୍ରୀକୃଷ୍ଣ ଚରଣ। ଏହି ପ୍ରଧାନ ଉଦ୍ଦେଶ୍ୟରେ ତା ପ୍ରତିବନ୍ଧକ କାର୍ଯ୍ୟାନ୍ତରେ ଯାହାଟି ଅଛି ଅନେକ। ଭ୍ରାନ୍ତିପୂର୍ଣ୍ଣ ସ୍ୱପ୍ନ କରି ଭାବି ସିନା କରୁଅଛି ମୁହୂର୍ତ୍ତ ତୁଚ୍ଛ ବିବେଚନା। ଆପଣ ଯାହାଙ୍କର ଅନୁଗ୍ରହ ପାଇ ଏହି ତିନି ଜଗତ ସୃଷ୍ଟି କଲେ ବି, ମହାଦେବ ଯାହାଙ୍କର ଦୟାରେ ଅଜୟ ମୃତ୍ୟୁକୁ ଜୟ କରି ହେଲା ମୃତ୍ୟୁଞ୍ଜୟ, ଯାହାଙ୍କର ପ୍ରସାଦେ ସେ ବିଶ୍ୱ ଧାରଣ କରିଛନ୍ତି ଅନନ୍ତ ଦେବ ଦେବରାଣ, ନରଙ୍କର ପୁଣ୍ୟ ପାପ କର୍ମ ଆଦିଙ୍କର ଧର୍ମ ସାକ୍ଷୀ ଅଟନ୍ତି ଯାହାଙ୍କ ହେତୁରେ, ଯାହାଙ୍କର ପ୍ରସାଦ ପାଇ ଗଣପତି ସମସ୍ତଙ୍କର ଅଗ୍ରରେ ପୂଜା ପାଉଛନ୍ତି। ସମସ୍ତେ ପ୍ରସାଦୀନ ଯେ ପଞ୍ଚ ପ୍ରକୃତି, ଯାହା ହେବ ପୂଜିଲେ ହେଉଛନ୍ତି ଅତି। ସୁରଗଣ ଯାହାଙ୍କର ପୂଜି କରି ପାଦେ, ନିଜେ ହୋଇ ଅଛନ୍ତି ପୁଣି ପୂଜ୍ୟ ପଦେ। ଏ ହେତୁ ଯେ ପଦୁଜ କୃଷ୍ଣ ପାଦପଦ୍ମ, ଏକଚିତ୍ତ ଚିନ୍ତିବି ଛାଡ଼ ହିଂସ ଛଦ୍ମ। ଶ୍ରୀକୃଷ୍ଣ ପାଦ ପଦ୍ମଜାତ ପଦ୍ମ ମୁହିଁ ପଦ୍ମଯୋନି ବିହିଙ୍କି ଏପରି କହି। ପଦ୍ମନାଭ ଦେବ ସନ୍ତୋଷ ହେବାରେ ସଦରୁ ପଳାଇଲେ ତପ କରିବାରେ। ଏକ ପଦେ ଧରାରେ ସ୍ଥିର ହୋଇ ଧୀରେ ଲକ୍ଷେ ବର୍ଷ ପର୍ଯ୍ୟନ୍ତ ଜପ ତପ କରି ପରା। ପ୍ରକୃତି ପର ପରମାତ୍ମା ହରିଙ୍କର ସାକ୍ଷାତ ନ ପାଇଲେ ଗୁଣାତୀତିଙ୍କର। ତଦନ୍ତେ ସୁନ୍ଦରୀ ସ୍ୱାହା ଦେବୀ ସତୀ କୃଷ୍ଣଙ୍କର କମନୀୟ କାନ୍ତି ଦେତି ଅତି। କନ୍ଦର୍ପ ବିମୋହନ ମୂରତି ଦେଖିଲେ କନ୍ଦର୍ପରେ କାମ ଯେ ମୂର୍ଚ୍ଛିତ ହୋଇଲେ। ବହୁକାଳ ତପରେ କୁଶା ଥିଲେ ହୋଇ ଅନଙ୍ଗ ବଂଶୀଭୂତ ସ୍ୱାହା ହେବା ଚାହିଁ। ସର୍ବଜ୍ଞତା ଶ୍ରୀକୃଷ୍ଣ ସେ ଭାବି ଜାଣିଲେ, କୋଳ ଧରି ଭୋଳରେ ସେ ବାଣୀ ଭଣିଲେ। କାତର ନୁହେଁ ପ୍ରିୟ ଦ୍ୱାପର ଯୁଗରେ ନଗ୍ନଜିତ କୁମାର ହେବ ସ୍ୱ ଅଂଶରେ। ନଗ୍ନଜିତ ବୋଲାଇ ବିଖ୍ୟାତ ହୋଇବ ପ୍ରତିରୂପରେ ସତୀ ଗୋ ମତେ ପ୍ରାପ୍ତ ହେବ। ଅଗ୍ନିଙ୍କର ଦାହକ ଶକ୍ତି ହୁଅ ଏବେ ଭାବିବି ଗୋ ଗୃହିଣୀ ବୋଲାଇଣ ଭାବେ। ମନ୍ତ୍ରାଧିଷ୍ଠାତ୍ରୀ ରୂପା ମୋର ବରେ ହେବ, ଜଗତ ସର୍ବତ୍ର ପୂଜ୍ୟ ବୋଲାଇବ। ଧନଞ୍ଜୟ ଦେବଙ୍କର ଜାୟା ହୁଅ ତୁମର, ତୁମ ପୂଜା କରିବେ ଅଗ୍ନିଦେବ ଭାବେ। ଗୃହଲକ୍ଷ୍ମୀ ରମଣୀ ରୁମଣୀର ପରି ରମଣ ସେ କରିବେ ଅଙ୍ଗେ ଅଙ୍ଗେ ରଙ୍ଗେ ଧରି। ହେ ନାରଦ ଦେବାଧିଦେବ ଭଗବାନ, ସ୍ୱାଦେବୀ ସତୀଙ୍କୁ ସାନ୍ତ୍ୱନା ଦେଇନ। ଅନ୍ତର୍ହିତ ହୋଇଲେ ଅନ୍ତର୍ଯାମୀ ଧୀରେ, ଅନ୍ତର କେବେ ପାଇନ ଶୁଣ ଏ ଅନ୍ତରେ। ସର୍ବଜ୍ଞ ବିହିଙ୍କର ଆଦେଶ ପାଇନ ବହିଦେବ ଅଗ୍ନିଦେବ ଭୟରେ ମିଳିଲେ ସେ ସ୍ଥାନ। ସାମବେଦ ଭକ୍ତି ତାଙ୍କୁ ଧ୍ୟାନ କରି ପୂଜା କଲେ ସ୍ୱାହାକୁ ସ୍ତବ ପଢ଼ି କରି। ସ୍ତବ ଶେଷରେ ସମସ୍ତ ବିଧି ବିଧାନରେ ସ୍ୱାହାଙ୍କର କରଗଞ୍ଜ ଘେନିଲେ ସତ୍ୱରେ। ସେ କାଳେ ଧନଞ୍ଜୟ ଦେବଟି ତତ୍ତ୍ୱର ବିବାହ ଉପଯୁକ୍ତ ସ୍ଥାନ ସୁଖକର ରମଣୀୟ ନିର୍ଜନ ସ୍ଥାନରେ ସର୍ବଦା ଘେନି କରି ରମଣୀ ମଣି ସୁଧା ସଦା ରମଣ କଲେ ସେ ତ ରମଣ ରତନ। ସୁର ପରିମାଣେ 100 ବର୍ଷ ପୂର୍ଣ୍ଣ। କେତେ କାଳ ତେଜସ୍ୱୀ ଅଗ୍ନି ତେଜରେ ଗର୍ଭବତୀ ହୋଇଲେ ସ୍ୱାଦେବୀ ଧୀରେ। 12 ବର୍ଷ ପର୍ଯ୍ୟନ୍ତ ଧରିଲେ ସେ ଗର୍ଭ। ତଦନ୍ତେ ସ୍ୱାଦେବୀ କରିଲେ ପ୍ରସବ। ଦକ୍ଷିଣ ଗ୍ରାହ୍ୟ ପଦ୍ୟ ସେ ଆବାହନୀୟ ଯଥାକ୍ରମେ ସେ ତିନି ସୁନ୍ଦର ତୟନ। ସେ ଦିନୁ ସର୍ବଋଷି ଦ୍ୱିଜାଦି କ୍ଷତ୍ରିୟ ମନ୍ତ୍ର ଅନ୍ତେ ସ୍ୱାହାଙ୍କୁ ଉଚ୍ଚାରଣ ନିଶ୍ଚୟ ପ୍ରତିଦିନ କରନ୍ତି ହବିଟି ପ୍ରଦାନ। ସୁରଙ୍କର ତାହା ପ୍ରାପ୍ତ ହୋଇଟି ପୁଣି। ପ୍ରଶସ୍ତ ସ୍ୱା ଶବ୍ଦ ଶେଷରେ ମିଶାଇ ମନ୍ତ୍ରକୁ ଉଚ୍ଚାରଣ କରାଇଟି ସେହି। ଉଚ୍ଚାରଣ କରିବା ମାତ୍ରେ ମାନବ କରଇ ସେ ସକଳ ମନୋରଥ ଲାଭ। ଋଷି ଏ ବିଷହୀନ ଯେହ୍ନେ ବିଷଧର, ଗୌରବହୀନ ହୁଏ ସେ ପରକାର। ବେଦବିଦ୍ୟ ବିହୀନ ଦ୍ୱିଜ ଯେଉଁପରି, ପିତସେବା ରହିତ ନାରୀ ସେହିପରି। ନିନ୍ଦନୀୟ ଯେପରି ମାନବ ମୂରୁଖ, ଫଳଶାଖା ବିହୀନ ହୋଇଲେ ଶୁକ୍ଳ ବୃକ୍ଷ। ସେହିପରି ସକଳ ମନ୍ତ୍ର ସ୍ୱାହା ବିନା ଫଳଟି ଦେବାରେ ଅସମର୍ଥ ସିନା। ମନ୍ତ୍ର ଅନ୍ତେ ସ୍ୱାହା ଶବ୍ଦ ଉଚ୍ଚାରିଲେ ଦ୍ୱିଜରାଜ ସମାନ ତୋଷ ହୁଅନ୍ତି ଭଲେ। ନିଜ ନିଜ ଆହୁତି ନିଜେ ପାଆନ୍ତି, ହେ ଯଜ୍ଞେ ଯଜ୍ଞକ ଯାହା ପ୍ରଦାନନ୍ତି। ବାଞ୍ଛିତ କର୍ମ ସବୁ ହୁଏ ସୁସମ୍ପନ୍ନ। କହିଲ ତ ଉତ୍ତମ ସ୍ୱାହାଙ୍କର ଆଖ୍ୟାନ। ଇହରେ ଶୁକ ଦେଇ ମୁଖ୍ୟଟିରେ ପରେ ସୁସାରଭୂତ ଏହି ସୁରା ଚରିତ୍ର ଯାଙ୍କରେ। ପୁଚ୍ଛା କରି ଆଉ କି ଶୁଣିବାରେ ମନେ। ନାରଦ ପଚାରିଲା, ଏ ନାରାୟଣ, ବୀତିହୋତ୍ରା କଲେ ଗୋ ସ୍ୱାହାଙ୍କର ସୁତ। କହ ପୂଜା ବିଧାନ ମନ୍ତ୍ର ଧ୍ୟାନ ମନ୍ତ୍ର ମାତ୍ର। ନାରଦେ ବାଣୀ ନାରାୟଣ ଶୁଣି କହିଲେ ପାଣି ପଣି ନୀତି ଶୁଣ ପଣି। ସମବଦେ ଭକତ ପୂଜାବିଧି ଧ୍ୟାନ ସ୍ତବ୍ଧ ଆଦି କହିବି ହୁଅ ସାବଧାନ। ସୁଫଳ ପ୍ରାର୍ଥୀମାନଙ୍କୁ ଯାଗ ଆରମ୍ଭରେ ଶାଳଗ୍ରାମ ଶିଳାରେ କିବା ଘଟରେ ସ୍ୱାହାଙ୍କର ସମ୍ପୂର୍ଣ୍ଣ କରି ଆହ୍ୱାନ ଜାଗଟି ଆରମ୍ଭ କରିବେ ସର୍ଜନ। ମନ୍ତ୍ରାଙ୍ଗ ଭୂତ ମନ୍ତ୍ର ସିଦ୍ଧ ସ୍ୱରୂପିଣୀ ନରଙ୍କର ବାଞ୍ଛିତ କର୍ମ ସିଦ୍ଧ ଦାନୀ ସିଦ୍ଧ ସ୍ୱାହା ଦେବୀଙ୍କୁ ଉପାସନା କଲେ ଧ୍ୟାନ କରି ମାନବ ଏହି ପରକାରେ। ମୂଳ ମନ୍ତ୍ର ଉଚ୍ଚାରଣ ପାଦ୍ୟ ଆଦି ଦେଲେ ସର୍ବସିଦ୍ଧି ଲଭେ ସ୍ତବ ପାଠ କଲେ। ପ୍ରଣବ ମାୟା ଶିର ବୀଜ ବହ୍ନି ଯାୟା ଦେବୀ ଶବ୍ଦ ଚତୁର୍ଥ ମିଳାଇ ସ୍ୱାହା। ଏହି ସ୍ୱାହା ମୂଳ ମନ୍ତ୍ର ତାହାଙ୍କୁ ସେ ପୂଜଇ ସକଳ ଅଭିଳାଷା ତାହାଙ୍କୁ ମିଳଇ। ଧନଞ୍ଜୟ କହିଲେ ସ୍ୱା ଅଗ୍ନି ପ୍ରିୟା ବହ୍ନି ପ୍ରିୟା ଗୋ ସନ୍ତୋଷ କାରିଣୀ ଶକ୍ତି ଅଗ୍ନି ଜାୟା। ଆଗ କ୍ରିୟା ରୂପିଣୀ କାଳଧାତ୍ରୀ ସତୀ ପାକ କରି ଧ୍ରୁବ ଗୋ ନରକଙ୍କ ଗତି। ଦହନ କ୍ଷମା ମାଗୋ ଦାହିକା ଶକତି ସଂସାର ସାର ରୂପ ବୋଲାଅ ଗୋ ସତୀ। ବୋଲାଅ ପୁଣି ଘୋର ସଂସାର ତାରିଣୀ ସୁରଙ୍କର ଜୀବନ ସ୍ୱରୂପାତ ପୁଣି। ଦେବୀ ଦେବ ପାଳନ କାରିଣୀ ଷୋଡ଼ଶ ନାମଟି ସ୍ୱାହାଙ୍କର ପଢ଼େ ଯେ ମନୁଷ୍ୟ। ଇହରେ ପରେ ତାହା ସିଦ୍ଧ ହୁଏ ଲାଭ। ଅଙ୍ଗହୀନ ହୁଏ ଯେଉଁ କର୍ମ ଭାବ। ସୁନ୍ଦର ରୂପେ ତାର କର୍ମ ସିଦ୍ଧି ହୁଏ। ଅପୁତ୍ରିକ ମାନବ ପୁତ୍ରଟି ପାଏ। ଭାର୍ଯ୍ୟାହୀନ ମାନବ ମନୋହର ରମା ଲଭିଲେ ଶୁକମୁଖୀ ଏହି ଋଷି ଚନ୍ଦ୍ରମା। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧ ସ୍ୱାଙ୍କର ଉପାଖ୍ୟାନ ହେବାର ବର୍ଣ୍ଣନା 43 ଅଧ୍ୟାୟ ହୋଇଲା ସମାପନ। ସ୍ୱାଙ୍କର ଷୋଡ଼ଶ ନାମ ସଦା ପଡ଼ି ବାଲାଜୀ ରଣା କହେ କର ଯୋଡ଼ି ଯୋଡ଼ି।